ବୋଲି କିପରି ଜାଣିବ?
ବୁଢା କାଳେ ଯେବେ ଚିପେ।
କଣ?
ଗୋଡ ହାତ।
ବାୟା, ଆରେ ପରିଣତ ବୟସରେ, ବୃଦ୍ଧ ବୟସରେ ସ୍ତ୍ରୀ ଯଦି ସ୍ୱାମୀର ଗୋଡ଼ ଚିପି ଦେଲା, ତାକୁ କହିବ ଭଲ ସ୍ତ୍ରୀ?
ହଁ? ବେଲେ ବୁଢା ବୁଢୀ ହେଲା ତୋର କି କାମ ଅଛି? କାନ୍ଥି ବାଡ଼ିରେ ବଗିରେ ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବ।
ବାୟା,
ବେଲେ ଜନ୍ମ ହେଲୁ ତ ବାରି ଘରେ।
ହଁ ହଁ।
ବିବାହ ଲୁଗୁରୁ ଆଇଲୁ ମଝି ଘରକୁ, ମଧୁ ଶଯ୍ୟା ହେଲା।
ଆଚ୍ଛା।
ଆଉ ଟିକେ ବୁଢା ହେଲା ଆଉ ଦାଣ୍ଡ ଘରକୁ, ସେଇଠୁ ଆଉ ଦାଣ୍ଡ ପିଣ୍ଡାକୁ।
ଆଚ୍ଛା।
ସେଇଠୁ ସିଆଡ଼େ ସିଆଡ଼େ ମଶାଣିକି ପଳଉ।
ହଁ ହଁ।
ଯଦି ବୁଢା ବୁଢୀ ବଞ୍ଚିକିରି ଅଛ, ଆଖି କାନକୁ ଦଉ ନଥିବୁ, କାନ୍ଥି ବାଡ଼ିରେ ବଗିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବ।
ଆଚ୍ଛା।
କିଣ ଅଜା?
ଆରେ ବାୟା,
ହୁଁ।
ତାକୁ କହିବ ଭଲ ସ୍ତ୍ରୀ?
ହୁଁ।
ନାହିଁ ରେ ବାୟା।
ହଁ।
କହୁଛି ଶୁଣେ।
ହଁ।
ଉତ୍ତମ ସ୍ତ୍ରୀକୁ କିପରି ଚିହ୍ନିବୁ?
କିପରି?
କହୁଛି ଲକ୍ଷ୍ୟ କରେ।
ହଁ।
ସ୍ତ୍ରୀକୁ ଚିହ୍ନିବ ସରିଲେ ବିତ, ବିପଦ ପଡ଼ିଲେ ଚିହ୍ନିବ ମିତ।
ସ୍ତ୍ରୀକୁ ଚିହ୍ନିବ ସରିଲେ ବିଦ, ବିପଦ ପଡ଼ିଲେ ଚିହ୍ନିବ ମିତ।
ବାୟା, ଆରେ ସ୍ତ୍ରୀକୁ ଚିହ୍ନିବ ସରିଲେ ବିତ।
ହଁ। ହଁ।
ବିତ ଯେ ଧନ। ବାୟା, ଆଜି ସ୍ୱାମୀ ଧନ ଅର୍ଜି କରି ସ୍ତ୍ରୀ ହାତରେ ଦଉଛି।
ଓ। ହଁ।
ଚଉବାହା ଭଲ ଅଛି।
ହୁଁ।
ସ୍ୱାମୀ ଆଜି ଧନ ଅର୍ଜି କରି ସ୍ତ୍ରୀ ହାତରେ ଦଉଛି।
ହଁ।
ଆରେ ସ୍ତ୍ରୀ ନିଶ୍ଚୟ ସ୍ୱାମୀକୁ ଭଲ ପାଇବ।
ବେଲେ ହଁ।
କିନ୍ତୁ ପୁଅ, ଭାଗ୍ୟର ବିଡ଼ମ୍ବନାରେ ଯଦି ଘରେ ଧନ ସମ୍ପତ୍ତି ସରିଗଲା, ସ୍ୱାମୀ ଅକ୍ଷମ ହୋଇଗଲେ, ଧନ ଉପାର୍ଜନ କରିପାରିଲେ ନାହିଁ, ସେତେବେଳେ ଯଦି ନିଜ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହେଲା, ସ୍ୱାମୀର ସୁଖରେ ସୁଖୀ ହେଲା, ଆରେ ତାକୁ ହିଁ କହିବ ଉତ୍ତମ ସ୍ତ୍ରୀ।
ହଁ। ନା। ହୁଁ। ହଁ।
ସ୍ତ୍ରୀକୁ ଚିହ୍ନିବା ସରିଲେ ବିତ, ବିପଦ ପଡ଼ିଲେ ଚିହ୍ନିବ ମିତ।
ହଁ। ହୁଁ।
ବିପତ୍ତି ବେଳରେ ଯଦି ମୈତ୍ର ସାହା ହୁଏ, ଆରେ ତାକୁ ହିଁ କହିବ ଉତ୍ତମ ମୈତ୍ର।
ହଁ। ହଁ।
ପୁଅକୁ ଚିହ୍ନିବ ଆସିଲେ ବୋହୂ, ବରଷକ ଥରେ ଚିହ୍ନିବ ମହୁ।
ପୁଅକୁ ଚିହ୍ନିବ ଆସିଲେ ବୋହୂ, ବରଷକୁ ଥରେ ଚିହ୍ନିବ ମହୁ।
ଆଜ୍ଞା, ପୁଅକୁ ଚିହ୍ନିବ ଆସିଲେ ବୋହୂ।
ହଁ।
ବାବୁ, ବାପା ମା ସନ୍ତାନଙ୍କୁ ଜନ୍ମ ଦେଇଥାନ୍ତି।
ହଁ।
ପିଲାଟି ଦିନରୁ କୋଳେଇ କାଖେଇ ତାର କେତେ ଅର୍ଦ୍ଦଳି ସହି ପିଲାକୁ ବଡ଼ କରିଥାନ୍ତି।
ହୁଁ। ହଁ। ଆଚ୍ଛା।
ପାଠ ସାଠ ପଢେଇ ଯୋଗ୍ୟତା କରିଥାନ୍ତି।
ହଁ।
ସେତେବେଳେ ପୁଅ ନିଶ୍ଚୟ ବାପା ମାଙ୍କୁ ଭଲ ପାଇବ।
ହଁ।
କିନ୍ତୁ ପୁଅ, ଯେତେବେଳେ ଘରକୁ ବୋହୂଟେ ଆସିବ, ସେତେବେଳେ ପୁଅ ଯଦି ବାପା ମାଙ୍କର ବୃଦ୍ଧ ବୟସରେ ସେବା କଲା, ବୃଦ୍ଧ ବୟସରେ ମା ବାପାଙ୍କୁ ସୁଖରେ ରଖିଲା, ଆରେ ତାକୁ ହିଁ କହିବ ଉତ୍ତମ ପୁଅ।
ଓ। ହଁ। ହଁ। ଆଚ୍ଛା। ହଁ।
ପୁଅକୁ ଚିହ୍ନିବ ଆସିଲେ ବୋହୂ, ବରଷକ ଥରେ ଚିହ୍ନିବ ମହୁ।
ବରଷ ହଁ।
ଆଜ୍ଞା, ମହୁକୁ କାଚ ଭିତରେ ରଖିଥିବ, ବର୍ଷକ ପରେ ଦେଖିବ ମହୁ ଯଦି ଭଲ ଅଛି, ତାକୁ ହିଁ କହିବ ଉତ୍ତମ ମହୁ।
ହଁ। ହଁ।
ମଣିମା, ଆଗ ଭଲ ବନ୍ଧୁ ବୋଲି କିପରି ଜାଣିବ? ଦୂରୁ ଦେଖି ଯେବେ ହସେ। ମଣିମା, ଭଲ ବନ୍ଧୁ ବୋଲି କିପରି ଜାଣିବ?
ହଁ। ଦୂର ଦେଖି ଯେବେ ହସେ।
ଆମର ନୃସିଂହ ପୁରାଣରେ ପୀତାମ୍ବର ଦାସ ଲେଖିଲେ ଲୋମା।
କଣ ବୋଲି?
ବନ୍ଧୁକୁ କିପରି ଚିହ୍ନିବ?
କିପରି?
ଦେଖ, ରାଜାର ମିଠା ଜାଣିବ ରାଜ ଯେବେ ପାଳେ, ମନ୍ତ୍ରୀର ମିଠା ଜାଣିବ ବଚନ କୋମଳେ, ଭୋଜନ ମିଠା ଜାଣିବ ଯେ କରିପାରେ ଜୀର୍ଣ୍ଣ, ପୋଷିବା ମିଠା ଜାଣିବ ଯେ ଅର୍ଜି ପାରେ ଧନ, ଦାତାର ମିଠା ଜାଣିବ ଦୟା ଯେବେ ମିଶି, କଥାର ମିଠା ଜାଣିବ ହେଲେ ମୃଦୁ ଭାଷୀ, ବିପ୍ର ମିଠା ଜାଣି ଅଳ୍ପେ ସନ୍ତୋଷ ହୋଇଲେ, କବିତା ମିଠା ଜାଣିବ ଅର୍ଥ ସଙ୍ଗେ ଥିଲେ, ସଭାର ମିଠା ଜାଣିବା ଧର୍ମ ନ୍ୟାୟ କଲେ, ପଣ୍ଡିତ ମିଠା ଜାଣିବ ଖଡ଼ିଆନ୍ତ ଥିଲେ।
ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା।
ଶୃଙ୍ଗାର ମିଠା ଜାଣିବ ନିର୍ଭୟ ରତି କଲେ। ଯୁବତୀ ମିଠା ଜାଣିବ ଦୃଢ଼ କୁଚ ଥିଲେ।
ଆଚ୍ଛା।
ଭାରିଜା ମିଠା ଜାଣିବ ସ୍ୱାମୀ ସେବା କଲେ। ଭାଇର ମିଠା ଜାଣିବ ବଚନ ମାନିଲେ।
ହଁ।
ପୁତ୍ରର ମିଠା ଜାଣିବ ପିତାଙ୍କୁ ଯେ ପୋଷେ। ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ।
ହସେ।
ମା, ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ।
ହଁ। ହସେ।
ବନ୍ଧୁ ଯେତେବେଳେ ବନ୍ଧୁ ଗୃହକୁ ଆସୁଛି, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନରେ ଘରକୁ ଡାକି ଧରି ଆସେ, କହିବ ତାକୁ ଉତ୍ତମ ବନ୍ଧୁ।
ହଁ। ଦେଖି ଆସେ, ବନ୍ଧୁ।
ଆରେ ମା, ତୁମେ କହିଲେ ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ହଁ। ହଁ।
ଯଦି ଅର୍ଜୁନ ତୁମର ପ୍ରକୃତରେ ବନ୍ଧୁ ହୋଇଥାନ୍ତେ, ତୁମେ ଯେତେବେଳେ ମା ଆସିଲ, ଆଜ୍ଞା ତୁମକୁ ହସିକିରି କଥା ପଦେ କହିଥାନ୍ତେ, ଆସ ବୋଲି ଘରକୁ ପଦେ ଡାକି ଧରି ଯାଇଥାନ୍ତେ।
ଆଚ୍ଛା। ହଁ। ପଦୁଟିଏ। ଥରୁଟିଏ।
କିନ୍ତୁ ମା, ତୁମେ ଯେତେବେଳେ ଆସିଲ, ଆଜ୍ଞା ତୁମକୁ କଥା ପଦେ କହିଲେ ନାହିଁ, ଆସ ବୋଲି ଘରକୁ ଡାକିଲେନି।
ହଁ। ହଁ। ନା ନା। ନା।
ହେଲେ ମା, ମୁଁ କେମିତି ଜାଣିବି ତୁମେ ତାଙ୍କର ବନ୍ଧୁ ବୋଲି?
ହଁ। ଆଚ୍ଛା।
ମା, ତୁମେ ତାଙ୍କର କୋଲେଖାରେ ବନ୍ଧୁରେ ମା?
ହଁ। ପ୍ରତିହାର।
ମା, ଆକାଶର କଇଁଆଙ୍କୁ ସେଇପରି ଅର୍ଜୁନ ତୁମର ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ହଁ।
ଆଗ ମା, ଆକାଶର କଇଁଆ ରହିଲା ଗଛ ଉପରେ, ତେନ୍ତୁଳି ରହିଲା ଗଛରେ, ଚିଲିକାର ମାଛ ରହିଲା ଜଳରେ, ସମୁଦ୍ର ଜଳରେ।
ହଁ। ଗଛ ଉପରେ। ହଁ। ପାଣି ଭିତରେ, ହଁ।
ୟାଙ୍କର ତାଙ୍କର ତ ଭେଟ ନାହିଁ।
ନା ନା।
ହେଲେ ୟାଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
ଏଇଟା
ହଁ।
ବାୟୁ ପଚାର।
ବାୟା।
କିଣ ମେତେ ବେଲଚୁ?
ଆସିଲୁ।
କିଣ?
ଆକାଶର କଇଁଆ ଚିଲିକାର ମାଛ, କୋଉଠି ବନ୍ଧୁ ହେଲେ ରେ ବାୟା?
ହଁ। ଆକାଶର କଇଁଆ।
କୋଉଠି ରହିଲା?
ଆକାଶର କଇଁଆ, ତେନ୍ତୁଳି ରହିଲା କଇଁଆ ଗଛରେ।
ଚିଲିକାର ମାଛ କୋଉଠି ରହିଲା?
ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାବେଲା ମାଛ।
ଆଚ୍ଛା ବାୟା, ହେଲେ ଆକୁ ତାକୁ ତ କେବେ ହେଲେ ଭେଟ ନାହିଁ। ଆକାଶର କଇଁଆ ଚିଲିକାର ମାଛ, ବାୟା, କୋଉଠି ବନ୍ଧୁ ହେଲେ ରେ ବାୟା?
ହଁ। କହିଦେଲେ କେତେ ପଇସା ଦଉ କହ?
ପଇସା?
ହଁ।
ପଇସା ଆକୁ ପଇସାଟା ଆଗା ବେଶୀ ଲୋଡ଼ା।
ବାକି ଦିଆ ନାହିଁ, ବାକି ଦିଆ ନାହିଁ।
ଠିକ ଅଛି, 10 ଟଙ୍କା ଦେବି, କହ।
ଦେ, 10 ଟଙ୍କା ଦେ, କହିଦେଇ।
ଆରେ ତୁ କହରେ, ମୁଁ ଦେବି।
ଆକାଶର କଇଁଆ, ଚିଲିକାର ମାଛ।
କୋଉଠି ବନ୍ଧୁ ବାନ୍ଧିଲେ?
ମୁଁ କହିଦେଲେ ମତେ 10 ଟଙ୍କା ଦେଇ ପକଉ।
ତତେ ପୁରସ୍କାର 10 ଟଙ୍କା ଦେବି।
ମୁଁ ତତେ ଗୋଟେ ପଚାରି, ତୁ ଯଦି କହିଦବୁ ମୁଁ ତତେ 20 ଟଙ୍କା ପୁରସ୍କାର ଦେଇଦେବି।